ଟିସିଏସ୍ ନାସିକରେ ଯୌନ ନିର୍ଯାତନା ମାମଲାକୁ ନେଇକି ତଦନ୍ତ କରିବେ ଜାତୀୟ ମହିଳା ଆୟୋଗ। ଏବଂ ମହାରାଷ୍ଟ୍ରର ନାସିକ ସ୍ଥିତ ଟିସିଏସ୍ ବିପିଓ ସେଣ୍ଟରରେ ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯିବା ମାମଲାରେ ଜାତୀୟ ମହିଳା ଆୟୋଗ ଘଟଣାକୁ ତଦନ୍ତ କରିବା ପାଇଁ ଏକ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିଛନ୍ତି ଏବଂ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଏହା ନାସିକ ଟିସିଏସ୍ ବିପିଓ ଅଫିସ ଯାଇ ଯୌନ ନିର୍ଯାତନା ମାମଲାର ତଦନ୍ତ କରିବେ ଏବଂ ଏ ଘଟଣାକୁ ଆୟୋଗ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାରକୁ ନେଇଛନ୍ତି। ଜାତୀୟ ମହିଳା ଆୟୋଗ ଆଇନ 1990ର ଧାରା 8 ଅନୁଯାୟୀ ଆୟୋଗ ଏହାର କ୍ଷମତା ବ୍ୟବହାର କରି ଘଟଣାର ବିସ୍ତୃତ ତଦନ୍ତ କରିବା ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟି ଶନିବାର ଘଟଣାସ୍ଥଳ ପରିଦର୍ଶନ କରିବେ। ସରକାରୀ ବିବୃତ୍ତି ଅନୁଯାୟୀ କମିଟିରେ ବମ୍ବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ସାଧନା ଯାଦବ, ଏଥିସହିତ ହରିୟାଣାର ପୂର୍ବତନ ଡିଜିପି ବିକେ ସିହ୍ନା, ସୁପ୍ରିମକୋର୍ଟର ଓକିଲ ମୋନିକା ଆରୋରା ଓ ଏନ୍ସିଡବ୍ଲ୍ୟୁର ବରିଷ୍ଠ ସଂଯୋଜକ ଲୀଳାବତୀ ଅଛନ୍ତି। କମିଟି 10ଟି କାର୍ଯ୍ୟ ଦିବସରେ ଏହାର ରିପୋର୍ଟ ବି ଦାଖଲ କରିବେ। ଏବଂ ଟିସିଏସ୍ ଆଉଟସୋର୍ସିଂ ୟୁନିଟ୍ରେ ଦୀର୍ଘଦିନ ହେଲା କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ଓ ଧର୍ମ ପରିବର୍ତ୍ତନ ପାଇଁ ଗମ୍ଭୀର ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ନାସିକର ଟିସିଏସ୍ ପରିଚାଳିତ ବିପିଓରେ ମାଷ୍ଟରମାଇଣ୍ଡ ଏଚ୍ଆର୍ 26 ବର୍ଷିୟା ନିଦା ଖାନ ମୁମ୍ବାଇରେ ଅଛନ୍ତି। ନିଦା ଖାନ ଗର୍ଭବତୀ ଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ଏବଂ ନିଦା ମାନବ ସମ୍ବଳ ଅଧିକାରୀଙ୍କ ଟିମ୍ରେ ଥିବା କେତେକ ଗଣମାଧ୍ୟମ ଦାବି କରୁଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି। ଟିସିଏସ୍ ନାସିକରେ ଯୌନ ନିର୍ଯାତନା ମାମଲାକୁ ନେଇକି ତଦନ୍ତ କରିବେ ଜାତୀୟ ମହିଳା ଆୟୋଗ। ଏବଂ ମହାରାଷ୍ଟ୍ରର ନାସିକ ସ୍ଥିତ ଟିସିଏସ୍ ବିପିଓ ସେଣ୍ଟରରେ ମହିଳାଙ୍କୁ ଯୌନ ନିର୍ଯାତନା ଦିଆଯିବା ମାମଲାରେ ଜାତୀୟ ମହିଳା ଆୟୋଗ ଘଟଣାକୁ ତଦନ୍ତ କରିବା ପାଇଁ ଏକ ତଥ୍ୟ ଅନୁସନ୍ଧାନ କମିଟି ଗଠନ କରିଛନ୍ତି ଏବଂ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ଏହା ନାସିକ ଟିସିଏସ୍ ବିପିଓ ଅଫିସ ଯାଇ ଯୌନ ନିର୍ଯାତନା ମାମଲାର ତଦନ୍ତ କରିବେ ଏବଂ ଏ ଘଟଣାକୁ ଆୟୋଗ ଅତ୍ୟନ୍ତ ଗମ୍ଭୀରତାର ସହିତ ବିଚାରକୁ ନେଇଛନ୍ତି। ଜାତୀୟ ମହିଳା ଆୟୋଗ ଆଇନ 1990ର ଧାରା 8 ଅନୁଯାୟୀ ଆୟୋଗ ଏହାର କ୍ଷମତା ବ୍ୟବହାର କରି ଘଟଣାର ବିସ୍ତୃତ ତଦନ୍ତ କରିବା ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛନ୍ତି। କମିଟି ଶନିବାର ଘଟଣାସ୍ଥଳ ପରିଦର୍ଶନ କରିବେ। ସରକାରୀ ବିବୃତ୍ତି ଅନୁଯାୟୀ କମିଟିରେ ବମ୍ବେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ସାଧନା ଯାଦବ, ଏଥିସହିତ ହରିୟାଣାର ପୂର୍ବତନ ଡିଜିପି ବିକେ ସିହ୍ନା, ସୁପ୍ରିମକୋର୍ଟର ଓକିଲ ମୋନିକା ଆରୋରା ଓ ଏନ୍ସିଡବ୍ଲ୍ୟୁର ବରିଷ୍ଠ ସଂଯୋଜକ ଲୀଳାବତୀ ଅଛନ୍ତି। କମିଟି 10ଟି କାର୍ଯ୍ୟ ଦିବସରେ ଏହାର ରିପୋର୍ଟ ବି ଦାଖଲ କରିବେ। ଏବଂ ଟିସିଏସ୍ ଆଉଟସୋର୍ସିଂ ୟୁନିଟ୍ରେ ଦୀର୍ଘଦିନ ହେଲା କାର୍ଯ୍ୟକ୍ଷେତ୍ରରେ ନିର୍ଯାତନା ଓ ଧର୍ମ ପରିବର୍ତ୍ତନ ପାଇଁ ଗମ୍ଭୀର ଅଭିଯୋଗ ଆସିଛି। ଅନ୍ୟପକ୍ଷରେ ନାସିକର ଟିସିଏସ୍ ପରିଚାଳିତ ବିପିଓରେ ମାଷ୍ଟରମାଇଣ୍ଡ ଏଚ୍ଆର୍ 26 ବର୍ଷିୟା ନିଦା ଖାନ ମୁମ୍ବାଇରେ ଅଛନ୍ତି। ନିଦା ଖାନ ଗର୍ଭବତୀ ଥିବା ତାଙ୍କ ପରିବାର ପକ୍ଷରୁ କୁହାଯାଇଛି ଏବଂ ନିଦା ମାନବ ସମ୍ବଳ ଅଧିକାରୀଙ୍କ ଟିମ୍ରେ ଥିବା କେତେକ ଗଣମାଧ୍ୟମ ଦାବି କରୁଥିବା ବେଳେ ତାଙ୍କ ପରିବାର ପକ୍ଷରୁ ଏହାକୁ ଖଣ୍ଡନ କରାଯାଉଛି।